ଚଳିତ ବର୍ଷ ଥାଇଲ୍ୟାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ 2025 ପ୍ରତିଯୋଗିତାରେ ରାଜସ୍ଥାନର 22 ବର୍ଷୀୟା ମନିକା ବିଶ୍ୱକର୍ମା ଭାରତର ପ୍ରତିନିଧିତ୍ୱ କରିବେ। ସେ ଚଳିତ ବର୍ଷ ଅଗଷ୍ଟରେ ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ତାଜ ଜିତିଥିଲେ। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ଜନ୍ମିତ ମନିକା ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିରେ ସ୍ନାତକର ଶେଷ ବର୍ଷର ଛାତ୍ରୀ ଅଟନ୍ତି। ଜାତୀୟ ସ୍ତରରେ ଫାଇନାଲ ରାଉଣ୍ଡରେ ବିଚାରପତିମାନେ ଗରିବ ପରିବାରକୁ ଆର୍ଥିକ ସହାୟତା ଏବଂ ମହିଳା ଶିକ୍ଷା ମଧ୍ୟରୁ ଗୋଟିଏକୁ ବାଛିବା ପାଇଁ କହିବାରୁ ମନିକା ମହିଳା ଶିକ୍ଷାକୁ ବାଛିଥିଲେ। ସେ କହିଥିଲେ ଯେ ଶିକ୍ଷାର ରୂପାନ୍ତରକାରୀ ଶକ୍ତି ଦାରିଦ୍ର୍ୟର ଚକ୍ରକୁ ଭାଙ୍ଗିବାରେ ସାହାଯ୍ୟ କରିବ। ପାଠପଢ଼ା ବ୍ୟତୀତ ମନିକା କ୍ଲାସିକାଲ ନୃତ୍ୟରେ ତାଲିମ ପ୍ରାପ୍ତ ଏବଂ ଜଣେ ଚିତ୍ରଶିଳ୍ପୀ ମଧ୍ୟ। ତାଙ୍କର କଳାତ୍ମକ ପ୍ରତିଭାକୁ ଲଳିତ କଳା ଏକାଡେମୀ ଏବଂ ଜେଜେ ସ୍କୁଲ ଅଫ୍ ଆର୍ଟ ଦ୍ୱାରା ମାନ୍ୟତା ମିଳିଛି। ନଭେମ୍ବର 21, 2025ରେ ଥାଇଲାଣ୍ଡର ପାକ୍ କ୍ରେଟ୍ସ ନନ୍ଥବୁରୀରେ ଥିବା ଇମ୍ପାକ୍ଟ ଚ୍ୟାଲେଞ୍ଜର ହଲ୍ରେ 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଅନୁଷ୍ଠିତ ହେବ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।